ଆଗାମୀ 3 ମାସରେ ଓଡ଼ିଶାରେ ରହିବ ସ୍ୱାଭାବିକଠାରୁ ଅଧିକ ତାତି। ମାର୍ଚ୍ଚରୁ ମେ ଯାଏ ଅଧିକ ଉତ୍ତାପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 16 ବର୍ଷର ପାଣିପାଗ ଆଧାରରେ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ରାଜ୍ୟରେ ମାର୍ଚ୍ଚରୁ ରେକର୍ଡ ଭାଙ୍ଗିଲାଣି ତାତି ଏବଂ ଲୋକେ ଏହାକୁ ନେଇ ଅସ୍ତବ୍ୟସ୍ତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ବର୍ତ୍ତମାନ ଅଛି। ଏଥର ଅଗ୍ନିବର୍ଷା। ଏବର୍ଷ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଶୀତ ଦିନେ ମଧ୍ୟ ଏତେ ମାତ୍ରାରେ ଶୀତ ଅନୁଭୂତ ହେଉନଥିଲା ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, କିଛି ଦିନ ଭିତରେ ଯେଉଁ ସମୟରେ ଏତେ ମାତ୍ରାରେ ଖରା ହେବା କଥା ନୁହେଁ, ହଠାତ୍ 40 ଡିଗ୍ରୀ ଉପରକୁ ପହଞ୍ଚି ଯାଇଛି ତାତି ଏବଂ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ମାର୍ଚ୍ଚ ମାସ ଆରମ୍ଭ ହେଉ ହେଉ ହିଁ ତାତିରେ ପ୍ରକୋପ ଦେଖିବାକୁ ମିଳିଛି। ତେବେ ଆଗାମୀ ସମୟରେ ପୂର୍ବାନୁମାନ ମଧ୍ୟ କରାଯାଇଛି ପାଣିପାଗ ବିଭାଗ ତରଫରୁ, ଆଗାମୀ 3 ମାସ ଜଳାଇବ ଏବଂ ତାତିଲା କଡ଼େଇରେ ଭାଜି ହେବେ ସମସ୍ତେ। ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି ଏବଂ ଜଗଦାନନ୍ଦ ବାବୁ ଅଛନ୍ତି ସମାଜସେବୀ ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଯେଉଁ କଥା ଆମେ ବର୍ତ୍ତମାନ କହୁଛେ ଏବଂ ଯେଉଁ ସମୟ ବର୍ତ୍ତମାନ ଖରା ହେବା କଥା ନୁହେଁ, ହୁଏତ ଏତେ ମାତ୍ରାରେ ଖରା ହେବା କଥା ନୁହେଁ, ଏତେ ମାତ୍ରାରେ ଖରା ଦେଖୁଛୁ, 40 ଡିଗ୍ରୀ ଉପରକୁ ପହଞ୍ଚିଗଲାଣି ପାରଦ। ଆଗକୁ ତ ଖରା ଦିନ ଆହୁରି ଅଛି।
ହଁ, ନିଶ୍ଚୟ ଭାବେ, ଯାହାକି ଆମ ବର୍ତ୍ତମାନ ସାରା ରାଜ୍ୟରେ ଓ ନିକଟସ୍ଥ ଆମେ କହିବା ଛତିଶଗଡ଼ କହିବା, ତେଲେଙ୍ଗାନା କିଛି କହିବା, ମହାରାଷ୍ଟ୍ର କିଛି ଅଞ୍ଚଳ କହିବା, ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଓଡ଼ିଶା ତ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ରେକର୍ଡ, ଦେଶର ରେକର୍ଡ ତାପମାତ୍ରା ରେକର୍ଡ କରାଯାଇଥିଲା, 40.6 ହେଇଥିଲା। 40 ପୁଣି ଗତକାଲି ଅବଶ୍ୟ କମିଛି, ଆଜି ପୁଣି କମିବାର ସମ୍ଭାବନା ରହିଛି। ଏ ଯେଉଁ ତାପମାତ୍ରା ଅଧିକ ରହୁଛି, ନିଶ୍ଚୟ ଭାବେ ଏହା ଆଉ 2ରୁ 3 ସପ୍ତାହ, ଆମେ କହିବା ଓଡ଼ିଶା କମସେ କମ୍ 2 ସପ୍ତାହ ଆଗରୁ ତାପମାତ୍ରା ବଢ଼ିବା ବା ଗରମ ବଢ଼ିବା ଆରମ୍ଭ ହୋଇଯାଇଛି। ଏଇ ତାପମାତ୍ରା ବଢ଼ିବାଟା ଜାରି ରହିବ, ଆଭ୍ୟନ୍ତରୀଣ ଓଡ଼ିଶା ଜାରି ରହିବ, କିନ୍ତୁ ଉପକୂଳ ଓଡ଼ିଶା ଭୁବନେଶ୍ୱର ସମେତରେ ଆଜି ମଧ୍ୟ ପ୍ରାୟ 2 ଡିଗ୍ରୀ ସେଲସିୟସ୍ କମିପାରେ। ଆସନ୍ତା 10 ପର୍ଯ୍ୟନ୍ତ ପ୍ରାୟ ଆଶ୍ୱସ୍ତ ରହିବ, ହୁଏତ ମଝିରେ 3 ଅଛତା କିଛି ବଢ଼ିପାରେ। କିନ୍ତୁ ତେବେ ଏ ବିଷୟ ଏ ଭିତରେ ଗୋଟେ ଭାରତୀୟ ପାଣିପାଗ ବିଭାଗ ବା ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଗୋଟେ ବୁଲେଟିନ୍ ପ୍ରକାଶ ପାଇଛି ଯେ ଚଳିତ ବର୍ଷ ଓଡ଼ିଶା ଛତିଶଗଡ଼ରେ ସ୍ୱାଭାବିକ ଠାରୁ 0.86 ଡିଗ୍ରୀ ସେଲସିୟସ୍ ବଢ଼ିବ। ଏହା ସହିତ ଆମେ କହିବା ହରିୟାଣାରେ 0.71, ୱେଷ୍ଟର୍ଣ୍ଣ ଉପରେ 0.61 ଏପରି ବଢ଼ିବ। ତା ସହିତ ଆମର ପଡ଼ୋଶୀ ଛତିଶଗଡ଼ ସହିତ ପଶ୍ଚିମବଙ୍ଗରେ ମଧ୍ୟ ତାପମାତ୍ରା ବଢ଼ିବ ଏବଂ ଉପକୂଳ ଆନ୍ଧ୍ରପ୍ରଦେଶ ବଢ଼ିବ। ଏହା ନିଶ୍ଚୟ ଭାବେ ବର୍ତ୍ତମାନ ଯେଉଁ ତାପମାତ୍ରାରୁ ଇଣ୍ଡିକେଟ୍ କରୁଛି ଏହା ବଢ଼ିବ। କିନ୍ତୁ ଏଠି ମୁଁ କହିବି ଯେ କଣ୍ଟ୍ରାଷ୍ଟ କରୁଛି, ଏଥିପାଇଁ କଣ୍ଟ୍ରାଷ୍ଟ କରୁଛି ଯେ ବିଶ୍ୱର ବିଭିନ୍ନ ମଡେଲ କହୁଛି ଯେ ବର୍ତ୍ତମାନ ଲାଲିନା ଅଛି। ଲାନିନା ପ୍ରଭାବ ମାନେ ଥଣ୍ଡା ଅଧିକ, ଗରମ କମ୍ ରହିବ, ବର୍ଷା ଅଧିକ ହେବ। ଲାଲିନା ପ୍ରଭାବ ଓଡ଼ିଶାରେ ଚଳିତ ବର୍ଷ ପଡ଼ିନାହିଁ। ଦୁଇଟା ଜିନିଷ, ଗୋଟେ ହେଉଛି ନା ତାପମାତ୍ରା ବା ଥଣ୍ଡା ବେଶୀ ବଢ଼ିଛି, ନା ବର୍ଷା ଖୁବ୍ ଜିରୋ, ଅଲମୋଷ୍ଟ ଜିରୋ ବର୍ଷା ଗତ 3 ମାସ ହେଲା। ଉତ୍ତର ଭାରତ ନିଶ୍ଚୟ ଭାବେ ଲାନିନା ପ୍ରଭାବ ପଡ଼ିଛି, ଅତ୍ୟଧିକ ଥଣ୍ଡା ହେଇଛି। ତେବେ ଲାନିନା ବର୍ତ୍ତମାନ କେତେ ଅଛି? ଲାନିନା ବର୍ତ୍ତମାନ 72% ଲାନିନା। ଆମେ ଦେଖିବା ଲାନିନା, ତାପରେ ନ୍ୟୁଟ୍ରାଲ, ତାପରେ ସମୁଦାୟ 100%। ଯେ ଲାନିନା ମାନେ ଥଣ୍ଡା ଆଉ ବର୍ଷା ଅଧିକ ହେବ, କିନ୍ତୁ ତା ହେଇପାରିନି ଓଡ଼ିଶାରେ। ତେଣୁ ଆମେ ଉତ୍ତର ଭାରତ ପ୍ରଭାବ ପଡ଼ିବ ନିଶ୍ଚୟ, ପଶ୍ଚିମ ଭାରତ ପ୍ରଭାବ ପଡ଼ିବ। ଓଡ଼ିଶାର ଚିତ୍ର କହୁଛି, ବିଭିନ୍ନ ମଡେଲ ଯଦି ସମରାଇଜ୍ କରିବା, ତାହା କହୁଛି ଯେ ଫେବୃଆରୀ ମାସ ଆମେ କହିବା, ମାର୍ଚ୍ଚ ମାସରେ କହିବା, ଫେବୃଆରୀ ମାସର ମିଡ୍ ଫେବୃଆରୀର ବେସିସ୍ ଆକଳନ କରାଯାଇଛି ବିଭିନ୍ନ ମଡେଲରୁ। ମାର୍ଚ୍ଚ ମାସରେ ତାପମାତ୍ରା ସ୍ୱାଭାବିକ ରହିବ। ବର୍ଷା ଆମେ କହିବା ଯଦି ଆମର ଉପକୂଳରେ ବର୍ଷା ହେବ, ପଶ୍ଚିମ ଓଡ଼ିଶାରେ ବର୍ଷା ହେବ ନାହିଁ। କିନ୍ତୁ ଏପ୍ରିଲ ମାସରେ ମଧ୍ୟ ସ୍ୱାଭାବିକ ବର୍ଷା ତାପମାତ୍ରା ରହିବ ଆଣ୍ଡ ବର୍ଷା ଆମେ କହିବା କି ନର୍ମାଲ ବର୍ଷା ସ୍ୱାଭାବିକ ରହିବ। ତାପରେ ମେ ଜୁନ୍ ଯଦି 2 ମାସ କହିବା, ତାହେଲେ ତାପମାତ୍ରା ବିଲୋ ସ୍ୱାଭାବିକ କମ୍ ରହିବ ଆଉ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ। ତେଣୁ ଭାରତ ପାଣିପାଗ ବିଭାଗର ଆକଳନ ଯଦି ଆଉ ବିଶ୍ୱସ୍ତରୀୟ ବିଭିନ୍ନ ମଡେଲ ଆକଳନ ଭିତରେ ଟିକେ ପାର୍ଥକ୍ୟ ରହୁଛି, ଆମେ କହିବା ଓଲଟା ହେଉଛି। ମୁଁ କହିବି ବର୍ତ୍ତମାନ ନିଶ୍ଚୟ ଭାବେ ଯେଉଁ ଇଭେଣ୍ଟ ଚଳିତ ବର୍ଷ ବିଶ୍ୱର ରିଜନାଲ କ୍ଲାଇମେଟିକ୍ କଣ୍ଡିସନରେ ଏଇ କଣ୍ଡିସନ ଯାହା ଆମେ ଯାହା ଭୋଗୁଛେ ଯେ ବର୍ତ୍ତମାନ ତାପମାତ୍ରା 40 ଅଧିକ ହେଲାଣି, ଆସନ୍ତା ଦିନରେ ଖୁବ୍ ବଢ଼ିବ, ସେଇଟା ଏପ୍ରିଲ 15 ପରେ ବ୍ରେକ୍ ଲାଗିବ। ଏପ୍ରିଲ 15 ପରେ ଆକାଶରେ ମେଘୁଆ ବଢ଼ିବ, ମଝି ମଝିରେ ବର୍ଷା ହେବ। ତେଣୁ ଏତେ ଯାହାକି ସ୍ୱାଭାବିକ ରହିବ, ସେ ସ୍ୱାଭାବିକ ରହିବ।
କିନ୍ତୁ ଅତ୍ୟଧିକ ହେବାର ନାହିଁ, ଯେଉଁଟାକି ମୋର ଆନାଲିସିସ୍ ମୁଁ କହୁଛି। କିନ୍ତୁ ନିଶ୍ଚୟ ଭାବେ ବର୍ତ୍ତମାନ ଯେଉଁ ବଢ଼ିଯାଇଛି, ବର୍ତ୍ତମାନ ଶୀତ ହେବା କଥା, ମାଘ ମାସ ଜଷ୍ଟ ସରିଲା, ବସନ୍ତ ଆସିଛି, ପହଞ୍ଚିଛି, ତାପମାତ୍ରା ଖୁବ୍ ବଢ଼ିଯାଇଛି। ଆଉ ପାଣି ତା ସହିତ ଯେଉଁ ଫସଲ ଅସୁବିଧା ହେବ, ପାଣି ପିଇବା ପାଣି ଅସୁବିଧା ହେବ, ଲୋକମାନଙ୍କ ବାହାରେ କାମ କରିବା ଅସୁବିଧା ହେବ।
ତାମାନେ ମୋଟାମୋଟି କହିବାକୁ ଗଲେ ଶ୍ରୀଯୁକ୍ତ ପଶୁପାଳକ, ବର୍ତ୍ତମାନ ଏପ୍ରିଲ ମଧ୍ୟ ଭାଗ ପର୍ଯ୍ୟନ୍ତ ଲୋକମାନେ ବହୁତ ହନ୍ତସନ୍ତ ହେବେ।
ମେ ମାସରେ ନିଶ୍ଚୟ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ହେବ ନାହିଁ। କିନ୍ତୁ ଏଇଟା ହେଉଛି ତାଙ୍କ ଆଇଏମଡି କହିଲା ଫେବୃଆରୀ ବେସିସ୍ରେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଗୋଟେ ସିଜନ କହନ୍ତି। ସେ ବିଶେଷ କହିଛନ୍ତି ଯେ ଲାନିନା ପ୍ରଭାବ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, କିନ୍ତୁ ଅପରପକ୍ଷେ ତାପମାତ୍ରା ପୂର୍ବ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ ଏଇଟା ବଢ଼ିବ। ଦକ୍ଷିଣ ଭାରତରେ ବର୍ଷା ସବୁଠାରୁ କମ୍ ରହିବ। ଏଇଟା ସବୁଠୁ ବଢ଼ିବ ଓଡ଼ିଶା, ଛତିଶଗଡ଼ରେ 0.86 ଲେଖାଏଁ ବଢ଼ିବ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ।
ବିଲକୁଲ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଜଗଦାନନ୍ଦ ବାବୁ, ଗୋଟିଏ ପଟରେ ଆମେ କରୋନାର ସଂକ୍ରମଣ ଭୟରୁ, ମାନେ ସେ ଭୟରୁ ଆମେ ବାହାରି ପାରିନାହିଁ, କରୋନା ସଂକ୍ରମଣର ଭୟ ରହୁଛି, କରୋନାର ସେ ଭୟାବହ ପରିସ୍ଥିତି ଭିତରୁ ବାହାରିନେ, ଅନ୍ୟପଟରେ ଅଂଶୁଘାତର ଭୟ ଘାରିଲାଣି, ପ୍ରବଳ ଖରାକୁ କେମିତି ଆଗକୁ ନେଇକି ଜୀବନ ଜୀବିକା ଅତିବାହିତ କରିବେ ସମସ୍ତଙ୍କୁ ସେ ଭୟ ଘାରିଲାଣି। ଏ ସମୟରେ କ'ଣ ସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି? ଆପଣଙ୍କୁ କ'ଣ ଲାଗୁଛି, ଏ କେତେ ଦୁର୍ଦିନକୁ ଆମେ ଡାକି ଦେଉଛେ?
ନାଇଁ, ଏଇ ଯୋଉଟା ଆମେ ଦେଖୁଛେ ବର୍ତ୍ତମାନ, ଡକ୍ଟର ପଶୁପାଳକ ଯାହା କହୁଥିଲେ ଆଉ ଯାହା ବର୍ତ୍ତମାନ ପୂର୍ବ ମାନ ମାନେ ଆମକୁ ପୂର୍ବାଭାସ ମିଳିଲାଣି ମେଟ୍ରୋଲୋଜି ଡିପାର୍ଟମେଣ୍ଟରୁ, ତେବେ ସେଥିରୁ ଜଣାପଡ଼ୁଛି ଯେ ଜଳବାୟୁର ଯେଉଁ ପ୍ରଭାବଟା ବର୍ତ୍ତମାନ ସାରା ଭୂମଣ୍ଡଳ ଉପରେ ପଡ଼ିଛି, ସେ ପ୍ରଭାବରେ ଗରମ ଦିନରେ ବର୍ଷା ହେବ, ଗରମ ଦିନରେ ଗରମ ହବନି, ଶୀତ ଦିନରେ ଶୀତ ହବନି, ଶୀତ ଦିନରେ ଗୋଟେ ପାଗ ଅଲଗା ଅଦ୍ଭୁତ ପାଗ ହବ। ଏଇଟାର ଯୋଉ ପ୍ରଭାବ ଏବେ ଆମେ ଖାଲି ଏଠି ନୁହଁ, ସାରା ଦୁନିଆରେ ଏଇଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ଅଞ୍ଚଳ ଅଛି ଯୋଉଠିକି ପୁରା ବରଫ ରହେ, ଏବେ ବରଫ ସେଇ ଅଞ୍ଚଳରେ ପ୍ରାୟ ନାହିଁ କହିଲେ ଚଳେ। କୋଉଠି କୋଉଠି ବରଫ ନ ରହିବା କଥା, ସେଠି ବରଫପାତ ଆରମ୍ଭ ହେଲାଣି। ତେଣୁ ଏଇ ଯୋଉ ଜଳବାୟୁର ଯୋଉ ପ୍ରଭାବଟା, ସେ ପ୍ରଭାବର ଆମେ ବର୍ତ୍ତମାନ ଶିକାର ହେଇଯାଇଛେ ଏବଂ ଆକୁ ମାନୁ ବା ନ ମାନୁ, ଆମ ପାଖରେ ବର୍ତ୍ତମାନ ଜଳବାୟୁର ପ୍ରଭାବ ଆମେ ନିତ୍ୟଦିନ ବ୍ୟବହାରରେ ବି ଦେଖିବାକୁ ମିଳୁଛି। ଏବଂ ଏଇ ଯୋଉ ପୂର୍ବାଭାସ ହେଲା, ଏ ପୂର୍ବାଭାସରୁ ଗୋଟେ ସୂଚନା ଆସିଲା ଏବଂ ଯେ ମାର୍ଚ୍ଚ ମାସରେ ଅସ୍ୱାଭାବିକ ଗରମ ଗ୍ରୀଷ୍ମ ତାପ ବଢିବ। ଏବଂ ଯଦି ବଢୁଛି, ଆପଣ ଯୋଉଟା କହିଲେ, ପ୍ରକୃତରେ ବର୍ତ୍ତମାନ ଲୋକ କରୋନା ଯୋଗୁଁ ବାହାରିବ ନ ବାହାରିବ, ବାହାରିଲେ ଜୀବିକାର କଥା ଉଠୁଛି, ଏଇ ଯୋଉ ଶଙ୍କା ଭିତରେ ଅଛନ୍ତି, ତା ଭିତରେ ଏଇ ଯୋଉ ଗ୍ରୀଷ୍ମ ପ୍ରଭାବ ଆସୁଛି ଏବଂ ଗ୍ରୀଷ୍ମ ପ୍ରଭାବ ସାଙ୍ଗରେ ଏଇ ଯୋଉ ତାତିରୁ ବଞ୍ଚିବା ପାଇଁ କ'ଣ କରିବେ। ତେବେ ଯେଉଁମାନଙ୍କ ଘରେ ସବୁ ବ୍ୟବସ୍ଥା ଅଛି, ଯେଉଁମାନେ ବଡ଼ ସୁବ୍ୟବସ୍ଥିତ ଢଙ୍ଗରେ ଅଛନ୍ତି, ସହରରେ ରହୁଛନ୍ତି, ସହରର ତାଙ୍କର ସବୁ ଯାକ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସବୁ କରିଛନ୍ତି ବ୍ୟବସ୍ଥା, ତାଙ୍କର ଅସୁବିଧା ବେଶୀ ନ ହେଇପାରେ। କିନ୍ତୁ ଅସୁବିଧା ବେଶୀ ହବ ଆମର ଶ୍ରମିକ ଶ୍ରେଣୀ ଲୋକ, ଯେଉଁମାନେ ଦିନ ମଜୁରିଆ। ବର୍ତ୍ତମାନ ହବ ଟିକେ ଟିକେ ସ୍କୁଲ ଖୋଲି ଆସୁଥିଲା, ସ୍କୁଲ ସବୁ ଯିବେ, ପିଲାମାନେ ଯିବା ପାଇଁ ପ୍ରସ୍ତୁତ ହଉଥିଲେ, ଏବେ ବର୍ତ୍ତମାନ ସ୍କୁଲ ବି ଅସହ୍ୟ ହେଇଯିବ। ତେଣୁ ଆମକୁ ୟାକୁ ସବୁ ନେଇକରି ଆମକୁ ଦେଖିବାକୁ ଗଲେ ଦୁଇ ତିନିଟି ଜିନିଷର ଆବଶ୍ୟକତା ରହୁଛି। ଗୋଟେ ଜିନିଷ ହଉଛି ଯେ ଯେହେତୁ ଗରମ ଏ ବର୍ଷ ଉତ୍ତାପ ବଢୁଛି ମାର୍ଚ୍ଚଠୁ, ପାଣିର ଗୋଟେ ଘୋର ଗୋଟେ ସର୍ଟେଜ ହବ ଆମକୁ ଆଗକୁ, ପାଣିର ଅଭାବ ଅନୁଭବ ହେଇପାରେ ଆଗକୁ। ତେଣୁ ସେଇ ଯୋଉ ଅଭାବକୁ ଦୂର କରିବା ପାଇଁ ଏ ବର୍ଷ ଯଦି ପାଣିର ଅଭାବ ହଉଛି, ଏଇଟା ଖାଲି ଏ ବର୍ଷ ହେଇକରି ସରିଯିବନି, ଆର ବର୍ଷ କଣ ହବ କହିହବନି। ବର୍ତ୍ତମାନ ଯୋଉ ଆମର ଜଳବାୟୁର ପ୍ରଭାବ, ତେଣୁ ଆମକୁ ପାଣି କେମିତି ଆମେ କେତେ ସଞ୍ଚିତ କରିକି ରଖିପାରିବା, ପାଣିକୁ ୱେଷ୍ଟ କରିବାନି, ସେଇଟା ଗୋଟେ ବଡ ଆହ୍ୱାନ। ଦ୍ୱିତୀୟରେ ସମୟ ପାବନ୍ଦି, ଆମେ ଯେମିତି ଶ୍ରମିକ ବର୍ଗ ମାନେ ଯୋଉମାନେ କାମ କରିବାକୁ ଯାଆନ୍ତି, ସେମାନେ ଯାଆନ୍ତି, ଗୋଟେ ଟାଇମ ଅଛି ତାଙ୍କର, 9ଟା 9:30 ବେଳକୁ ଯିବେ, ସନ୍ଧ୍ୟା ବେଳକୁ ଫେରନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳେ କାମ କରିବା, ସକାଳେ କାମ କରିବା, ଏଭଳିଆ ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ହେଲେ ସକାଳୁ ଯାଇକରି ଆରମ୍ଭ କରିପାରିବେ, ଦ୍ୱିପହରେ କାମ ବନ୍ଦ, ଫେର ସନ୍ଧ୍ୟାବେଳେ କାମ ଆରମ୍ଭ ହବ, ଆଲୁଅ ଫାଲୁଅ ଲଗେଇକରି ତାକୁ ଆମକୁ କରିବାକୁ ପଡିବ କାର୍ଯ୍ୟକ୍ରମ। ଆଉ ପିଲାମାନେ ବିଶେଷ କରିକିରି ବର୍ତ୍ତମାନ ବାହାରକୁ ଯେତେବେଳେ ଖରା ବଢି ବଢି ଯିବ, ପିଲାମାନଙ୍କୁ ଆମେ ବାହାରକୁ ନ ଛାଡ଼ିବା ଉଚିତ, ବୟସ୍କ ଲୋକମାନଙ୍କୁ ନ ଛାଡ଼ିବା ଉଚିତ। ଏବଂ ଯେଉଁମାନେ ଝାଞ୍ଜି ଖରାରେ ଯେମିତି ମାନେ ଯେମିତି ମହରଗରୁ ଯାଇକି କାନ୍ତାରରେ ଯେମିତି ନ ପଡ଼ନ୍ତୁ, ମାନେ ତେଣୁ ଏସବୁ ବ୍ୟବସ୍ଥାକୁ ଆମକୁ ଟିକେ ଜଗିବାକୁ ପଡ଼ିବ ବୋଲି ମୁଁ ଆଶା କରୁଛି। ମୁଁ ଭାବୁଛି ବହୁତ ଉଚିତ ହବ ବର୍ତ୍ତମାନ।
ବିଲକୁଲ। ଆଚ୍ଛା ଶ୍ରୀଯୁକ୍ତ ପଶୁପାଳକ, ଯେଉଁ କଥା ଆପଣ କହୁଥିଲେ, ଲା ନିନାର ପ୍ରଭାବ ସେତେ ମାତ୍ରାରେ ତ ଅନୁଭୂତ ହେଉନାହିଁ, କିନ୍ତୁ 72% ପ୍ରଭାବ ରହୁଛି ବୋଲି କୁହାଯାଉଛି। ଡିସେମ୍ବରରୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ ବିଲକୁଲ ବର୍ଷା ହୋଇନାହିଁ, ତାହେଲେ ନ୍ୟୁଟ୍ରାଲ କେତେବେଳେ ସିଚୁଏସନ ହେବ? ଏପ୍ରିଲର ମଧ୍ୟଭାଗରୁ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଯାହାକୁ ଏଇ ମଡେଲ କହୁଛି, ଆମର ଫେବୃଆରୀ ମାସ, ସରି, ଫେବୃଆରୀ ମାସରେ ତାହା ଥିଲା 79% ଥିଲା ମିଡ୍ ଫେବୃଆରୀରେ। ମାର୍ଚ୍ଚ ମାସରେ ଆସିବ 56% ରହିଯିବ। ଏପ୍ରିଲ ମାସରେ ନ୍ୟୁଟ୍ରାଲ ଆସିବ 62, 50% ଅଧିକ ରହିଯିବ, ଆଉ ଲାନିନା ଆସିବ ଖସିଯିବ 38କୁ। ତେଣୁ ଏପ୍ରିଲ, ମେ, ଜୁନ୍, ଜୁଲାଇ ଏ ପର୍ଯ୍ୟନ୍ତ 62, 64, 56, 50 ଏତି ରହିବ। ଆଉ ତାପରେ ମଧ୍ୟ ସେତେବେଳେ ଲାନିନା ଆସିବ ନାହିଁ। ଲାନିନା ବର୍ତ୍ତମାନ ଜଣାପଡ଼ୁଛି ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଲାନିନା ରହିବ ନାହିଁ। ଏଲିନୋ, ସରି, ଏଲିନୋ ଆସିବ ନାହିଁ, ଲାନିନା ଆଉ ନ୍ୟୁଟ୍ରାଲ ଭିତରେ ରହିବ। ମୁଁ ଆଉ ଗୋଟେ ଏଥିରେ କଥା କହୁଛି, ଜଗଦେବ ଯାହା କହୁଥିଲେ ପାଣିର କଥା, ନିଶ୍ଚୟ ଭାବେ ଦେଖିବେ ବର୍ତ୍ତମାନ ମହାନଦୀର ଜଳଭଣ୍ଡାର ଅଛି 618କୁ ବହୁତ ଖସିଗଲାଣି। ଆଉ ବର୍ତ୍ତମାନ ବିଭିନ୍ନ ରିଜର୍ଭରେ ପାଣି ବେଶୀ ନାହିଁ। ଏକ, ଦୁଇ, ଏ ଯେଉଁ ଖରା ହେଲା, ଖରା ଦ୍ୱାରା ଯଦି ଅଧିକ ବଢ଼ିବ ତାହେଲେ କୋଭିଡ଼ର ଇନଫେକ୍ସନର ଚାନ୍ସ ମଧ୍ୟ ଅଧିକ ଅଛି। ଆପଣ ପଚାରିବେ କାହିଁକି ନା ଲୋକମାନେ ଯେତେବେଳେ ଏକ୍ସପୋଜର ବାହାରକୁ ହେବେ ନାହିଁ, ଘର ଭିତରେ ରହିବେ, ସେଟା ଓପେନ୍ ହେଲେ, ଓପେନ୍ ଗ୍ରାଉଣ୍ଡରେ ହେଲେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତାହେଲେ ଚାନ୍ସ ଅଫ୍ ଇନଫେକ୍ସନ୍ କମ୍। କିନ୍ତୁ ଘର ଭିତରେ କନଫାଇଣ୍ଡ ହେଲେ ଯଦି ଭେଣ୍ଟିଲେସନ୍ ରହିବନି ତାହେଲେ ଏଇଟା ଅଧିକ ରହିବ। ଦ୍ୱିତୀୟଟା ହେଉଛି ମୁଁ କହିବି ଯେ ସରକାର କୌଣସି ଏକ ଆଇନ କରନ୍ତୁ, ଯେମିତିକି ବିଦେଶରେ ଆମେରିକାରେ ଅଛି, ତାଙ୍କର 2ଟା ଟାଇମ୍ 10:30 and 3:30 tea break ରହିବ ଆଉ କୋଲ୍ଡ ଡ୍ରିଙ୍କିଂ ୱାଟର, ଯେଉଁମାନେ ଶ୍ରମିକ ଶ୍ରେଣୀ ପାଇଁ ଡ୍ରିଙ୍କିଂ ୱାଟରର ପ୍ରାବଧାନ କରିବା ପାଇଁ ଯେଉଁମାନେ ନେଉଛନ୍ତି, ଏହାକୁ ଗୋଟେ ନିହାତି ଆବଶ୍ୟକ ପଡ଼ିଯାଇଛି। ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା ଶ୍ରମିକ ପାଇଁ ପଡ଼ିଯାଇଛି। କମିଂ ଟୁ the ଜଳବାୟୁ ପରିବର୍ତ୍ତନ, ଜଳବାୟୁ ଗତ ଫ୍ରାଇଡେ, ଗତ ଶୁକ୍ରବାର ଦିନ ୟୁଏନ୍ ଚିଫ୍ ୟୁନାଇଟେଡ୍ ନେସନ୍ ପ୍ରକାଶ ପାଇଛି ଯେ ଯାହାକି ତାଙ୍କର ସେକ୍ରେଟାରୀ ଜେନେରାଲ କହିଛନ୍ତି ଯେ red alert to the planet। କାହିଁ କହିଛନ୍ତି? ସେମାନେ ଆମର କମିଟମେଣ୍ଟ ଥିଲା ଯେ 2030 ସୁଦ୍ଧା ଆମର କାର୍ବନ ରିଡକ୍ସନଟା, ଏମିସନ୍ ରିଡକ୍ସନ କମିବ। କେତେ କମିବ? ଆଇପିସିସି କହୁଥିଲା ଯେ 45% କମିଲେ ହିଁ ଆମେ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରିବ। ଅଲରେଡ଼ି 1.2 ଡିଗ୍ରୀ ବଢ଼ିଯାଇଛି, ସେଠି ବଢ଼ିଯାଇଛି। ତେଣୁ କିନ୍ତୁ ଦେଖାଯାଇଛି ଏଇ ଗତ ଫ୍ରାଇଡେର ରିପୋର୍ଟରେ ଜଣାପଡ଼ିଛି ଯେତିକି କମିଟମେଣ୍ଟ 45% ଦୂର କଥା, ଆଶା କରାଯାଉଛି ଏଇ ରେଟ୍ରେ ଗଲେ 0.5% ହିଁ ରିଡକ୍ସନ୍ ହେଇପାରିବ। ଆଉ ସେଭେନ୍ ବିଭିନ୍ନ ଦେଶମାନେ ଦେଇନାହାନ୍ତି। ଯଦି Britain, European Union, Argentina, Colombia ଆଗରେ ଅଛନ୍ତି, ଆଉ ଚାଇନା ଆଉ ଭାରତକୁ ବହୁତ କମେଇବାକୁ ପଡ଼ିବ, ଆଉ କାର୍ବନ ରିଡକ୍ସନ୍ ବହୁତ କମେଇବାକୁ ପଡ଼ିବ। ଜଳବାୟୁ ବର୍ତ୍ତମାନ କୋଭିଡ-19 ଏକ ଗୋଟେ ଆମକୁ ସୃଷ୍ଟି କଲା ଯେ ଯାହାଦ୍ୱାରା କି ସମସ୍ତ ଅର୍ଥ, ଧ୍ୟାନ, ଆଡମିନିଷ୍ଟ୍ରେସନ ତା ଉପରେ ଧ୍ୟାନ ଦେଲା, କ୍ଲାଇମେଟ୍ ଚେଞ୍ଜକୁ ଭୁଲିଗଲେ।
ତାମାନେ ଶ୍ରୀଯୁକ୍ତ ପଶୁପାଳକ, ଗୋଟେ କଥା ଯଦି କହିବା, ଯେତିକି ପ୍ରାକୃତିକ ପରିବର୍ତ୍ତନର ଆମେ ଭୟ ନ ରଖିବା, ବର୍ତ୍ତମାନ ମନୁଷ୍ୟକୃତ ପରିବର୍ତ୍ତନକୁ ଟିକେ କମ୍ କରିବାକୁ ପଡ଼ିବ। ଏ ଯେଉଁ ମନୁଷ୍ୟକୃତ ପାଣିପାଗରେ ପରିବର୍ତ୍ତନ ଯାହା ହେଉଛି, ତାକୁ ଟିକେ କମ୍ କଲେ ହିଁ ଆମେ ଟିକେ ସୁରକ୍ଷିତ ଦିଗରେ ଆମେ ନିଜର ଜୀବିକା ନିର୍ବାହ କରିପାରିବା କିମ୍ବା ଜୀବନ ଜିଇଁ ପାରିବା। ଏନେଇକି ଅଧିକ ଆଲୋଚନା ପରବର୍ତ୍ତୀ ସମୟରେ କରିବା, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।
Founded on faith, focus on care. Hitech Hospital, Pandora, Rasulgarh, Bhubaneswar. For more information,
ବିରତି ପରେ ପୁଣି ଥରେ ଆଲୋଚନାକୁ ସ୍ୱାଗତ। ଜଗଦାନନ୍ଦ ବାବୁ, ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା ମଧ୍ୟ କରୁଥିଲୁ, ଶ୍ରୀଯୁକ୍ତ ପଶୁପାଳକ ମଧ୍ୟ କହୁଥିଲେ, ଯେଉଁ ଆମେ ଆଶା ନ ରଖିଥିଲୁ ହଠାତ୍ ଏମିତି ଗରମ ଅନୁଭୂତ ହେଲା ଏବଂ ହଠାତ୍ 40 ଡିଗ୍ରୀ ଉପରକୁ ପହଞ୍ଚିଗଲା ଭୁବନେଶ୍ୱରର ତାପମାତ୍ରା। ଦେଶର ସବୁଠାରୁ ଉତ୍ତପ୍ତ ସହର ହିସାବରେ 3ରୁ 4 ଦିନ ପର୍ଯ୍ୟନ୍ତ ନିଜର ସ୍ଥାନକୁ ବଳବତ୍ତର ରଖିଲା ଭୁବନେଶ୍ୱର। ପୂର୍ବରୁ ଆମେ କେବଳ ଆନାଉନ୍ସମେଣ୍ଟ ଶୁଣିଥିଲୁ କିମ୍ବା ସେ ନେଇକି ଆଲର୍ଟ କରାଯାଇଥିଲା ବିଭାଗ ତରଫରୁ କି ବ୍ୟବସ୍ଥା କରାଯିବ, ଯଦି ସେମିତି ଖରା ଅଧିକ ହୁଏ ତାହେଲେ ବ୍ୟବସ୍ଥା କରାଯିବ। କିନ୍ତୁ କୌଣସି ବ୍ୟବସ୍ଥା ଗ୍ରହଣ କରିବା ପୂର୍ବରୁ ହିଁ ତାପମାତ୍ରାକୁ ଫେସ୍ କଲେ ଲୋକେ। ଜଳଛତ୍ରର ବ୍ୟବସ୍ଥା ଯେଉଁ କଥା କୁହାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ବ୍ୟବସ୍ଥା କରାଯାଇନି। 15 ଦିନ ପାଖାପାଖି ହେଇଗଲାଣି ଖରା, ସବୁ ସ୍ଥାନରେ ଜଳଛତ୍ର ନାହିଁ। ଲୋକମାନେ ଯେଉଁମାନେ ଚାଲିକି ଯାଉଛନ୍ତି, ଯେଉଁମାନେ ରାସ୍ତାରେ ବସୁଛନ୍ତି କିମ୍ବା ଯେଉଁମାନେ ଭିକ ମଧ୍ୟ ମାଗୁଛନ୍ତି, ସେମାନଙ୍କ ପାଇଁ ପାଣି ଟୋପେ ମିଳୁନି।
ନାଇଁ, କିନ୍ତୁ ବର୍ତ୍ତମାନ କୋଭିଡ ଲଢ଼େଇରେ ଆମେ ଯୋଉଠି ଲାଗିଛୁ, ଆମର ମ୍ୟୁନିସିପାଲ କର୍ପୋରେସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ଯୋଉ ଲାଗିଛନ୍ତି, ସେତିକିବେଳେ ଏଇ ଯୋଉ ଗୋଟେ ଆସିଲା ସମସ୍ୟା, ଏ ସମସ୍ୟାକୁ ମୁକାବିଲା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଗରୁ ଯେମିତି ଗଲା ବର୍ଷ, ଯେମିତି ତା ପୂର୍ବ ବର୍ଷ ଗୋଟେ ଏଇ ଯୋଉ ଆମର ଗ୍ରୀଷ୍ମ ଋତୁ ପାଇଁ ଗୋଟେ ପ୍ରୋଟୋକଲ ଅଛି, କୋଉଠି ଜଳଛତ୍ର ଖୋଲିବ, ମ୍ୟୁନିସିପାଲ କର୍ପୋରେସନ କେତେ ଖୋଲିବ, ଆମର ସାମାଜିକ ଅନୁଷ୍ଠାନ ମାନେ କେତେ ଖୋଲିବେ, ବଦାନ୍ୟ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ମାନେ କୋଉଠି କୋଉଠି ଖୋଲିବେ, ମସଜିଦ, ମନ୍ଦିର, ଗିର୍ଜା ତାଙ୍କର କୋଉଠି ଖୋଲିବେ, ସେସବୁ ହବ। ମୁଁ ଭାବୁଛି ଟିକେ ଟାଇମ ଲାଗିବ, କିନ୍ତୁ ଏଇଟା ହଠାତ୍ ପଳେଇ ଆସିଛି। କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର ଯେ ବର୍ତ୍ତମାନ ଯୋଉ ଜଳବାୟୁର ଯୋଉ ପ୍ରଭାବ, ଏ ଆଉ ପ୍ରଭାବ ହେଇକରି ନାହିଁ, ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ଡିକ୍ଲେୟାର ହେଇଗଲାଣି ସାରା ଦୁନିଆରେ, ସାରା ପୃଥିବୀରେ। ବର୍ତ୍ତମାନ ଗୋଟେ ଜରୁରୀକାଳୀନ ପରିସ୍ଥିତି ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇଛି ଜଳବାୟୁକୁ ନେଇକରି। ତେଣୁ ଜଳବାୟୁକୁ ନେଇକରି ଏଇ ଯୋଉ ଜରୁରୀକାଳୀନ ପରିସ୍ଥିତିକୁ ସୃଷ୍ଟି ହେଇଯାଇଛି, ଏ ପରିସ୍ଥିତିରେ ଖାଲି ସରକାରଙ୍କ ଉପରେ ନିର୍ଭର କଲେ ହବନି, ଆମକୁ ବି ନିଜେ ବାହାରିବାକୁ ପଡିବ। ଯେମିତିକା ପ୍ରତି ଗାଁରେ ଗାଁ ପାଣି ଗାଁରେ ରହିବ, ଗୋଟେ ଟୋପା ପାଣି ବାହାରକୁ ଦେବା ପାଇଁ ଆମେ ଚେଷ୍ଟା କରିବାନି। ଯଦି ଆମ ଗାଁରେ ଯେତିକି ପାଣି ଆମେ ସଂରକ୍ଷଣ କରିକି ରଖିପାରିବା ସେତିକି ରଖିବା ଏବଂ ବାହାରକୁ ଅଧିକା ଯାହା ହବ ତାକୁ ଛାଡ଼ିବା। ପ୍ରତି ଘରେ ଯେତିକି ଜଳ ରଖିବା କଥା, ଆମେ ଯେତିକି ଯାହା ଆମକୁ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ କରିପାରିବା ତାକୁ ନିଶ୍ଚିତ କରିବା ଦରକାର। ଏସବୁ ଯଦି ଭୁବନେଶ୍ୱର ଭଳିଆ ସହରରେ ଯଦି କମ୍ପଲସରି ନ ହବ ଏବଂ ସମସ୍ତେ ଯଦି ଏଇ କାମରେ ସାମିଲ ନ ହେବେ, ଇଏ ସମସ୍ୟା ଆଗକୁ ଭୟାନକ ଅବସ୍ଥା ହେଇଯିବ। ଏବଂ କେତେ ଆମେ ଇତିହାସ କହୁଛି, ବହୁତ ସହର ମରୁଡ଼ି ସହର ହେଇଛି ଏବଂ ସହର ଖାଲି ହେଇଯାଇଛି। ମୁଁ ଭାବୁଛି ଏଇ ଯୋଉ ଉତ୍ତପ୍ତ ସହରର ଗୋଟେ ଆଖ୍ୟା ଭୁବନେଶ୍ୱର ନଉଛି, ଭୁବନେଶ୍ୱର ବାସୀଙ୍କ ପାଇଁ ଏଇଟା ହଉଛି ଗୋଟେ ଜରୁରୀକାଳୀନ ସ୍ଥିତିର ଘୋଷଣା ଆଗରୁ ହେଇଗଲା। ତେଣୁ ଆମେ ସମସ୍ତେ ସାମାଜିକ ସ୍ତରରେ ବି ପ୍ରସ୍ତୁତ ହେବାକୁ ପଡିବ ଯେ ଆମେ ଏହାର ମୁକାବିଲା ପାଇଁ ଦୀର୍ଘକାଳୀନ ଭିତରେ, ଦୀର୍ଘମିଆଦ ଭିତରେ ଆମେ କଣ କରିପାରିବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଶୁପାଳକ, ଯେଉଁ କଥା ଆପଣ କହୁଥିଲେ ଏବଂ ଆକଳନ ମଧ୍ୟ କରାଯାଉଛି ବିଭାଗ ତରଫରୁ, ଯଦି ମେ ମାସ ପର୍ଯ୍ୟନ୍ତ ଏମିତି ସ୍ଥିତି ଟିକେ ଲାଗି ରହିଲା, ଟିକେ ହନ୍ତସନ୍ତ ହେଲେ ଲୋକେ, ପରବର୍ତ୍ତୀ ସମୟରେ ଯେଉଁ ନର୍ମାଲ ସିଚୁଏସନ କଥା କହୁଛନ୍ତି ସେ ସମୟରେ ଟେମ୍ପରେଚର କେତେ କ'ଣ ରହିବ ବୋଲି ଆକଳନ କରାଯାଉଛି? 45 ଡିଗ୍ରୀ ଭିତରେ ରହିବ ନା ତାଠୁ ବଢ଼ିପାରେ?
ମାନେ ଦେଖନ୍ତୁ, ସାଧାରଣ ଭାବେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ପହଞ୍ଚେ, ଭୁବନେଶ୍ୱର ମଧ୍ୟ 46.7 ପହଞ୍ଚିଛି, କିନ୍ତୁ ସ୍ୱାଭାବିକ ଭାବେ ପହଞ୍ଚିନି, କେବେ କେମିତି ପହଞ୍ଚିଛି। ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦେଖନ୍ତୁ, ଆମ ଓଡ଼ିଶା କଥା ଯଦି କହିବା, ପାଞ୍ଚଟି ଜିନିଷ ରହିଛି। ଗୋଟେ ହେଉଛି ଭୁବନେଶ୍ୱରଟାର ତାପମାତ୍ରା ଯେଉଁ ବଢ଼ୁଛି, ଏଇଟା ହେଉଛି ମଣିଷକୃତ ଜଳବାୟୁ ପରିବର୍ତ୍ତନ ଗୋଟେ ଏକ ଜେନେରାଲ ୱାନ୍, କିନ୍ତୁ ମଣିଷକୃତ ତାର ବିଲ୍ଡିଂ ଅନ୍ୟ ଅନ୍ୟ ଜିନିଷ, ଯାନବାହନ ଏଗୁଡ଼ାକ। ଯଦି ଆମେ କହିବା ଟିଟଲାଗଡ଼ କହିବା, ତାର ଭୌଗୋଳିକ ପରିସ୍ଥିତି ତାକୁ କରିଛି। ଯଦି ଆମେ କହିବା ଅନୁଗୁଳ ତାଳଚେର କହିବା, ତାହେଲେ ଥର୍ମାଲ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ତାକୁ।
ଶିଳ୍ପାଞ୍ଚଳ ପାଇଁ।
ଯଦି କହିବା ଆମେ ବାଲେଶ୍ୱର ଚାନ୍ଦବାଲି କହିବା, ତାହେଲେ ସେ ମେଟ୍ରୋଲୋଜିକାଲ, ଯେତେବେଳେ ଗରମ ବାୟୁଟା ଆସିବ, ଏପରେ ପରେ ଆସିବ, ଆସିଲା ପରେ ଯେତେବେଳେ ଉତ୍ତରାଭିମୁଖ ହେଉଛି, କୂଳ କୂଳ ଯାଉଛି, ସେଟା ହେଉଛି। ଯଦି ଆମେ କହିବା କେଉଁଝର ମଧ୍ୟ ବଢ଼ିଲାଣି କିଛି ମାଇନିଂ ହେତୁ। ଝାରସୁଗୁଡ଼ା ଯଦି କହିବା, ଉଭୟ ଆମେ ଇଣ୍ଡଷ୍ଟ୍ରି ସେଟା ଅଛି ଆଣ୍ଡ ଜଙ୍ଗଲ ବେଶୀ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତିରେ କେମିତି ମୁକାବିଲା କରିବା, ଆମକୁ କାରଣ ଜାଣିବାକୁ ପଡ଼ିବ, ବୈଜ୍ଞାନିକ କାରଣ ଜାଣିବାକୁ ପଡ଼ିବ କାହିଁକି ବଢ଼ୁଛି ଭୁବନେଶ୍ୱର। ଯାହାକି ଜଳବାୟୁ ଜଗନ୍ନାଥ କହିଲେ, ଆଗାମୀ ଦିନରେ ଭୁବନେଶ୍ୱର ତାପମାତ୍ରା ଆହୁରି ଅଧିକ, ମାନେ ଏକ୍ସଟ୍ରିମ୍ ହେବାକୁ ଯାଉଛି। ସେ ଏକ୍ସଟ୍ରିମ୍ କଣ୍ଡିସନ ଆପଣ ମନେ ରଖିପାରନ୍ତି ଯେ ଗତ 12 ତାରିଖ ଦିନ ଆଲର୍ଟ କରାଯାଇଥିଲା। ମୁଁ କହିଥିଲି ଯେ 20 21 ତାପମାତ୍ରା ବଢ଼ୁଛି, ଅହେତୁକ ବଢ଼ୁଛି। 20 ପୁଣି ନେକ୍ସଟ ବୁଲେଟିନ୍ ବାହାରିଲା ଯେ ତାପମାତ୍ରା 21ରେ ବଢ଼ିବ ଆଣ୍ଡ 40+ ଆସିବ ବୋଲି। ଯେମିତି କୁହାଯାଇଥିଲା ସେମିତି ଯାଇଥିଲା। ତେଣୁ ଆଲର୍ଟ କୁହାଯାଇଥିଲା, କିନ୍ତୁ ନିଶ୍ଚୟ ଭାବେ ସରକାରଙ୍କର ଦାୟିତ୍ୱ ଅଧିକ ରହିଛି ଯେ କାହିଁକି ଯଦି ଜଣେ ଲୋକ ସମାଜ ଯଦି କରିବ ନାହିଁ ତା କାମଟା, ବୁଝିବ କିଏ? ତେଣୁ ବିଏମ୍ସିର କାମ ଅଧିକ ଅଛି, କେମିତି ସେସ୍ ପକାଇବେ ବା କେମିତି କଟକଣା କରିବେ, କ'ଣ କରିବେ କ'ଣ ନ କରିବେ। ପ୍ଲସ୍ ସାମାଜିକ ସ୍ତରରେ ପ୍ରତ୍ୟେକ ପ୍ରକାର କର୍ତ୍ତବ୍ୟ ଅଛି, ଯାହାକି ଆମେ ମାନୁନେ। ଦେଖନ୍ତୁ, ଆମେ ତ ମଣିଷ କଥା, ବର୍ତ୍ତମାନ ୟୁନାଇଟେଡ୍ ନେସନ୍ସର କମିଟମେଣ୍ଟକୁ ରିପୋର୍ଟ ଆମର 200 ଉପରେ କଣ୍ଟ୍ରି ଦେଶ ଭିତରୁ ମାତ୍ର 75 ଦେଶ ଦେଇଛନ୍ତି ରିପୋର୍ଟ, ଅନ୍ୟମାନେ ରିପୋର୍ଟ ଦେଇନାହାନ୍ତି। ସେମାନେ କ'ଣ କରିଛନ୍ତି ବହୁତ ଶୋଚନୀୟ କଥା ଲୋକମାନେ। ତେଣୁ ବର୍ତ୍ତମାନ ଏ ଯେଉଁ ମଣିଷକୃତ ଜଳବାୟୁ ପରିବର୍ତ୍ତନ ଯେ କହିଲେ କି କିଛି ଦ୍ୱୀପ ମାନେ ସମୁଦ୍ର ପତନ ବଢ଼ିବା ହେତୁ ଭାସିଯିବ, ବୁଡ଼ିଯିବ, ଏକ୍ସଟ୍ରିମ୍ ଜଳବାୟୁ, ଚରମ ଜଳବାୟୁ ପରିବର୍ତ୍ତନ, ପାଣିପାଗ ଦେଖାଯିବ। ଏସବୁ ପାଇଁ ଏକ ମିଳିତ ସ୍ୱରରେ ସମସ୍ତଙ୍କ ସ୍ତରରେ ଆମକୁ କାମ କରିବା ଉଚିତ ଯେ ୟେସ୍, ମଣିଷର ଜୀବିକା, ନେକ୍ସଟ ଜେନେରେସନର ଜୀବିକା ବର୍ତ୍ତମାନ ଷ୍ଟେକ୍ ରହିଛି। ଆମେ କେମିତି ନିଜକୁ ଆଉ ନିଜ ସମାଜକୁ, ନିଜ ଦେଶକୁ ଆଉ ପୃଥିବୀକୁ, ଆମେ ବିଶ୍ୱକୁ ଆମେ ରହିବା। ତେଣୁ ଏଇଟା ଆମେ କହିବା ଏକ ଛୋଟ ପିଲାମାନଙ୍କୁ ଛୋଟ ସ୍କୁଲରୁ ପିଲାମାନଙ୍କୁ ଯଦି ଏକ ସତର୍କତା କରିବ, ତାହେଲେ ଭବିଷ୍ୟତରେ ସେ ଏକ ଉତ୍ତମ ନାଗରିକ ହେଇପାରିବ, ଯାହାକି ସେ ତାର କମିଟମେଣ୍ଟ ରହିବ ଯେ ମୁଁ କ'ଣ କରିବି, କ'ଣ ନ କରିବି। ଆମ ସମୟରେ କ'ଣ ହେଇଛି, ଆମେ ଡେଭଲପମେଣ୍ଟ ଚାହୁଁଛେ, ଆମେ ୱେଷ୍ଟର୍ଣ୍ଣ ସିଭିଲାଇଜେସନକୁ ଦେଖିକିରି ପୋଷାକ ପରିଚ୍ଛଦ, ଖାନା ପରିଚ୍ଛଦ ଦେଉଛେ ଆଣ୍ଡ ଆଡ଼ଭାନ୍ସ ବୋଲି ଯେ ପରିଗଣିତ ହେଉଛି, ଯିଏକୁ ସେ ମାନୁଛି। ତା ବଦଳରେ ସିମ୍ପଲ୍ ଲାଇଫ୍, ଗୋଟେ co existence with nature, animal, forest, ଏ ସହିତ କେମିତି ରହିବ, ଛୋଟ ପିଲାକୁ ଆମେ ଯଦି ଗଠନ କରିବା, ଭବିଷ୍ୟତରେ ହୁଏତ ସେ ମଣିଷ ହଉ ବା ସେ ଆଡମିନିଷ୍ଟ୍ରେଟର ହଉ ବା ସାମାଜିକ ସେବୀ ହଉ, ସେ ନିଜ ତାର କର୍ତ୍ତବ୍ୟକୁ ସମ୍ପାଦନ କରିପାରିବ। ଆଉ ବିଶ୍ୱ ପାଇଁ ଏହା ଗୋଟେ ମୋର ସଜେସନ୍। ହଁ।
ଜଗଦାନନ୍ଦ ବାବୁ, କେବଳ ଆମେ ମଣିଷଙ୍କ କଥା ହେଉନି, ଯେଉଁମାନେ ପଶୁପକ୍ଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ଜଳାଭାବ ଏବେ ବହୁତ ବାଧିବ। ଏବଂ ମଣିଷ ସିନା କହିପାରୁଛି କି ମଣିଷ ମାଗିପାରିବ, କିନ୍ତୁ ସେମାନେ ତ ମାଗିପାରିବେନି। ସେମାନେ ଯୋଉଠି ନାହିଁ ସେଠି ପଡ଼ିବେ, ଛଟଛଟ ହେଇ ମରିଯିବେ। କିନ୍ତୁ ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଯେଉଁ ଖୋଲା ସ୍ଥାନରେ ପାଣି ରଖିବା କଥା କୁହାଯାଉଥିଲା, ଖୋଲା କୁଣ୍ଡ କରାଯାଇ ସେଠାରେ ପାଣି ରଖିବା କଥା କୁହାଯାଉଥିଲା, ସେ ବ୍ୟବସ୍ଥା ବି ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିଦେବା ଉଚିତ, କାହିଁକିନା ଆମେ ହଠାତ୍ ତାପମାତ୍ରା ବଢ଼ିବାଟା ଦେଖିଲେ।
ବିଲକୁଲ, ଏଥିପାଇଁ ପଶୁପକ୍ଷୀଙ୍କ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ତାଙ୍କର ଯେଉଁ ପାଣିର ଯେଉଁ ବ୍ୟବସ୍ଥା, ତାକୁ ବି ବ୍ୟବସ୍ଥିତ କରିବାକୁ ପଡ଼ିବ। ଏବଂ ତା ସାଙ୍ଗରେ ଗୋଟେ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଜଳବାୟୁର ଏଇ ଯେଉଁ ପ୍ରଭାବଟା ପଡୁଛି, ଏଇଟା ପରିବେଶବିତ୍ ମାନେ ଆଲୋଚନା କରୁଥିଲେ ଏବଂ ସାଧାରଣ ଲୋକ ଦୂରରୁ ଦେଖିକିରି ତାଙ୍କ କଥା ଶୁଣୁଥିଲେ। ଏଇଟା ଯେହେତୁ ବର୍ତ୍ତମାନ ସମସ୍ତଙ୍କୁ ପ୍ରଭାବିତ କରୁଛି ଏବଂ ସାରା ଭୂମଣ୍ଡଳ ବର୍ତ୍ତମାନ ପ୍ରଭାବିତ, ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ମୋର କ'ଣ କ'ଣ କାର୍ଯ୍ୟକ୍ରମ ଭୂମଣ୍ଡଳର ଏଇ ଯୋଉ ଜଳବାୟୁ ପରିବର୍ତ୍ତନର, ଜଳବାୟୁ ଏଇ ଯୋଉ ଏମର୍ଜେନ୍ସିର କାରଣ। ତେଣୁ ସେ କାରଣକୁ ମୁଁ ଚିହ୍ନଟ କରିବି। ଯେମିତି ଗୋଟେ ବିଲ୍ଡିଂ ଭୁବନେଶ୍ୱରରେ ଦେଖିବେ, ଏବେ ବହୁତ ଗୁଡେ ବିଲ୍ଡିଂ ଅଛି, ଯୋଉ ବିଲ୍ଡିଂ ଚାରିଆଡୁ ଟ୍ରାପ୍, କାଚ ହେଇକିରି ପୁରା ବନ୍ଦ, ବିନା ଏୟାର କଣ୍ଡିସନ ନହେଲେ ସେ ବିଲ୍ଡିଂରେ କେହି ରହିବା ଅସମ୍ଭବ। ଆମ ଭଳିଆ ଗୋଟେ ଦେଶରେ ସେଭଳିଆ ବିଲ୍ଡିଂର କିଛି ଆବଶ୍ୟକତା ନାହିଁ। ତେଣୁ ସେ ଡିଜାଇନକୁ ଆମକୁ ସମସ୍ତେ ପୁରା ବାରଣ କରିବାକୁ ପଡିବ, ସେ ଡିଜାଇନକୁ ତାକୁ ରିଜେକ୍ଟ କରିବାକୁ ପଡିବ। ଆମକୁ ଯେମିତି ନ୍ୟାଚୁରାଲ ପବନ ଯେମିତି ବ୍ୟବହାର ହେଇପାରିବ, ତାକୁ କରିବାକୁ ପଡିବ। ଆଉ ବାକି ନିଜ ଘରର ଡିଜାଇନ ଆମେ କେମିତି କରିବା, ପାଣିକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ରଖିବା ନିଜ ପାଇଁ, ପଶୁପକ୍ଷୀଙ୍କ ପାଇଁ। ଏବଂ ଏଇଟା ଯେତେବେଳେ ସମସ୍ତେ ଗୋଟେ ଏ କାମରେ ଲାଗିଯିବେ, ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ହେଇଯିବ। ଏବଂ ଆଜି ଦିନରେ ପରିବେଶର ଯୋଉ ପ୍ରଭାବ, ତାକୁ ଲଢିବା ପାଇଁ ଏଇଟା ଯଦି ସାମାଜିକ ଆନ୍ଦୋଳନ ନ ହବ, ତେବେ ଆଗକୁ ବଡ ଅସମ୍ଭବ ହେଇପାରିବ, ବଡ ସାଂଘାତିକ ଅବସ୍ଥା ହେବାର ସମ୍ଭାବନା ଅଛି।
ଆମେ ଆଗକୁ ଯେଉଁ କଥା ଅନୁମାନ କରୁଛେ, ହୁଏତ ତାର କିଛି ଅଲଗା ରୂପ ଆମକୁ ନଜରରେ ଆସିପାରେ। ଶ୍ରୀଯୁକ୍ତ ପଶୁପାଳକ, ଏଇ ବର୍ଷଟା, ଗତ ବର୍ଷ ତ ଆମ ପାଇଁ ଗୋଟେ ଭୟଙ୍କର ବର୍ଷ ଥିଲା। ପୁରା ବର୍ଷଟା ଲୋକମାନେ ଛିନଛତ୍ର ହେଇଗଲେ କହିବା ଯଦି, କରୋନାର ଭୟ ସେମାନଙ୍କୁ ବହୁ ମାତ୍ରାରେ ଖିନଭିନ କରିଦେଲା। ଏବଂ ବର୍ତ୍ତମାନର ବର୍ଷଟା ପାଗରେ ବହୁତ ପରିବର୍ତ୍ତନ, ଅନିୟମିତତା ଆମ ନଜରକୁ ଆସୁଛି। ବର୍ତ୍ତମାନ ବର୍ଷ ଆରମ୍ଭରୁ ହିଁ ଅନିୟମିତତା ନଜର ଆସିଲାଣି। ବର୍ଷା ଆହୁରି ଅଛି। ଶୀତ ଦିନେ ଶୀତ ହେଉନି, ଖରା ଦିନେ ଖରା ହେଉନି ଏବଂ ବର୍ଷା ଦିନେ ବର୍ଷା ନେଇକି ଆମେ କେବଳ ଅନୁମାନ ହିଁ କରୁଛେ। ବାକି ଜିନିଷ ଉପରେ କାହା ଉପରେ ସଠିକ ଆମେ ସୂଚନା ଦେଇପାରିବା?
ହଁ, ନିଶ୍ଚୟ ଭାବେ ଦେଖିବେ, ଯେଉଁ ଦେଖନ୍ତୁ, ଯେତେବେଳେ ବୈଜ୍ଞାନିକମାନଙ୍କ ଡିଫରେଣ୍ଟ ଗବେଷଣା କଲେ, ଗବେଷଣା ପରେ ମଡ଼େଲ କଲେ, ବିଶେଷ କରି 2002 ପରେ ମଡ଼େଲର ବ୍ୟବହାରଟା ବେଶୀ ବେଶୀ ହେଲା। ବିଶେଷ ଇଣ୍ଡିଆରେ ବ୍ୟବହାର ହେଲା ଆମ 2008-9 ପରେ। ସେତେବେଳର ଯେଉଁ କିନ୍ତୁ ପାଣିପାଗ ଆଉ ଏ ଚେଞ୍ଜିଂ କଣ୍ଡିସନଟାକୁ ମଡ଼େଲରେ ହେଇପାରିଲାନି। ତେଣୁ ବର୍ତ୍ତମାନ ଚେଷ୍ଟା, ତେଣୁ ଆମେ ଧରିପାରୁନେ ଯେ ଏକ୍ଜାକ୍ଟଲି କ'ଣ ହେବାକୁ ଯାଉଛି। କିଛି ଆମେ ନିଶ୍ଚୟ ଭାବେ ଟ୍ରେଣ୍ଡ ଦେଖିକିରି ଆମେ କହୁଛେ, ବିଭିନ୍ନ ମଡ଼େଲ ଆମେ ଇନପୁଟ୍ କହୁଛେ। ହଁ, ଏ ବର୍ଷ ମଧ୍ୟ ଏକ ଯେମିତିକି ବର୍ତ୍ତମାନ କୁହାଯାଇଛି 2016 ପରେ ପ୍ରଥମ ଉତ୍ତପ୍ତ ବର୍ଷ, ପ୍ରଥମ ଫାର୍ଷ୍ଟ, ଦେନ୍ 2020 ହେଲା ଆମର, 2021 ମଧ୍ୟ ଅନ୍ୟ ଏକ ଉତ୍ତପ୍ତ ସହର ହେବାକୁ ଯାଉଛି, ଉତ୍ତପ୍ତ ବର୍ଷ ହେବାକୁ ଯାଉଛି ସାରା ବିଶ୍ୱସ୍ତରରେ। କିନ୍ତୁ ଏଇଟା ହେଉଛି ୟୁନିଫର୍ମଲି ହେଉନି, କେଉଁଠି କେମିତି ବିଭିନ୍ନ ରିଜନାଲ୍ ଇଫେକ୍ଟ କେଉଁଠି ହେଉଛି। ତେଣୁ କ'ଣ ହେବାକୁ ଯାଉଛି ଏକ୍ଜାକ୍ଟଲି ଆମେ ଠାବ କରିପାରୁନେ, କାହିଁକିନା ଆମର ଜ୍ଞାନ ପରିସୀମା ପରିବର୍ତ୍ତନ ହେଉଛି, ଆମେ ଚେଞ୍ଜିଂ କଣ୍ଡିସନକୁ ଆମେ ମ୍ୟାଚ୍ କରିପାରୁନେ ନିଶ୍ଚୟ ଭାବେ। କିନ୍ତୁ ଏହା ନିଶ୍ଚୟ ଯେ ଆମେ ଯାହାକି କୁହାଯାଇଥିଲା 1990 ପରେ ଯେ ତାପମାତ୍ରା ବଢ଼ି ବଢ଼ି ଯାଉଛି, ତାପମାତ୍ରା ଅଲରେଡ଼ି 1.1 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଉତ୍ତପ୍ତ ଏକ୍ସଟ୍ରିମ୍ ଇୟର୍, ୟେସ୍, 2015 ଠାରୁ ପ୍ରତିବର୍ଷ ଗୋଟେ ଗୋଟେ ହଟ୍ ଇୟର୍ ହେଇଛି। ତେଣୁ ଏଇ ନିଶ୍ଚୟ ଭାବେ ଆଗକୁ ଯାଉଛି, ସେଥିରେ କୌଣସି ସନ୍ଦେହ ନାହିଁ। ତା ଦ୍ୱାରା ତାପମାତ୍ରା ବଢ଼ିବା ଦ୍ୱାରା, ଜଳବାୟୁ ପରିବର୍ତ୍ତନ ଦ୍ୱାରା ସାରା ବିଶ୍ୱରେ ପଶୁ ପକ୍ଷୀ, ମଣିଷ, ଜଙ୍ଗଲ, ଗଛ ଲତା ସମସ୍ତଙ୍କ ପ୍ରତି ବିପଦ ଟାଣି ଆସିଛି। ତେଣୁ ମଣିଷ କେମିତି ଆଗକୁ ରହିବ, ଏକ red alert planet really. Doctor David, sir ଡେଭିଡଙ୍କର ଯେଉଁ ବର୍ତ୍ତମାନ ନିକଟ ଥିଲା, ଗତ ସେପ୍ଟେମ୍ବର ବାହାରିଥିଲା, ରିଏଲି ହ୍ୟୁମାନ୍ ଏକ୍ଜିଷ୍ଟେନ୍ସ ପାଇଁ ଏକ ବର୍ତ୍ତମାନ ବଡ଼ ବଡ଼ ବିପଦ ଆସିଯାଇଛି। ଆମେ ସମସ୍ତଙ୍କ ଦାୟିତ୍ୱ। କିନ୍ତୁ କଥା ହେଉଛି, ଆମେ ଯାହା କହୁଛେ ଆଉ କରୁଛେ, ଆକ୍ସନ୍ ଆଉ ଆମ କମିଟମେଣ୍ଟ, ଏଇଥିରେ ମ୍ୟାଚିଂ ହେଇପାରୁନାହିଁ। ଆମେ ସାମୟିକ ଭାବରେ ବିକାଶ କରିବା ପାଇଁ, ଉନ୍ନତ କରିବା ପାଇଁ ବଡ଼ ପିଚ ରାସ୍ତା କରିଦେଉଛେ, ମୋଟେ ଆମେ ଦେଖୁନେ। ଜଗଦାବାବୁ କହିଲେ, ମୁଁ ଯାହାକି 10 ବର୍ଷ ଆଗରୁ କହିଛି, ବିଲ୍ଡିଂ ଭୁବନେଶ୍ୱର ହେଉଛି, ଗ୍ରୀନ୍ ପ୍ଲାନ୍ କିଛି ନାହିଁ ଏବଂ ଖାଲି ବିଲ୍ଡିଂର ଡିଜାଇନ୍ ହୁଏ। ଆପଣ ଦେଖିବେ, ଆମ ଭୁବନେଶ୍ୱର କାହିଁକି ବଢ଼ିଲା ନା ସମୁଦ୍ରିକ ବାୟୁ ଓଡ଼ିଶା ଭୁବନେଶ୍ୱରକୁ ଆସିପାରିଲା ନାହିଁ, ଯାହାକି ସାଧାରଣ ଭାବେ 50ରୁ 60 କିଲୋମିଟର ଆସିଥାଏ। କାହିଁକି ଆସିଲା ନା ସେଇପଟେ ଯେଉଁ ରେଷ୍ଟ୍ରିକ୍ସନ୍ ଆସିଲା, ଅବଷ୍ଟ୍ରକ୍ସନ୍ ଆସିଲା ପୂର୍ବ ପଟେ ଆଉ ଦକ୍ଷିଣ ପଟେ। ଆପଣ ଦେଖିବେ, ଯଦି ବିଲ୍ଡିଂ ହେଲା, ତେଣୁ ଖୋଲା ବାୟୁ ଆସିପାରିଲାନି। ନ ଆସିବା ଦ୍ୱାରା ଯେହେତୁ ତାପରେ ରହିଲା, ଏକତ୍ରୀଭୂତ ହେଲା, କେନ୍ଦ୍ରୀଭୂତ ହେଲା ଆଣ୍ଡ ଆଉ ପ୍ରବାହିତ ହେଇପାରିଲା ନାହିଁ। ତେଣୁ ନିଶ୍ଚୟ ଭାବେ ଭୁବନେଶ୍ୱରକୁ ଯଦି ଆଗାମୀ ଦିନରେ ଏକ ଗ୍ରୀନ୍ ବା ସ୍ମାର୍ଟ ସହର ସହିତ ଗ୍ରୀନ୍ ସହର କରିବାକୁ ପଡ଼ିବ, ତା ଗ୍ରୀନ୍ ମାନେ ଗ୍ରୀନ୍ ଆଣ୍ଡ କ୍ଲିନ୍, ଏ ଦୁଇଟାକୁ ବିଏମ୍ସି ନିଶ୍ଚୟ ଭାବେ କରିବାକୁ ପଡ଼ିବ। ସେଥିରେ ଏକ୍ସପର୍ଟ ମାନଙ୍କର ଆଡ଼ଭାଇସ୍ ଦେଇ କରିବାକୁ ପଡ଼ିବ। ଏଥିରେ କୌଣସି ଆଡମିନିଷ୍ଟ୍ରେଟର ବ୍ରିଲିଆନ୍ସ ଆସିବ ନାହିଁ, କାମ କରିବ ନାହିଁ।
ହାତରେ ବର୍ତ୍ତମାନ ଅଧିକ ସମୟ ନାହିଁ। ଯଦି ମୋଟାମୋଟି କହିବାକୁ ଚାହିଁବା, ପ୍ରାକୃତିକ ପରିବର୍ତ୍ତନ ଆମେ ଯେଉଁ କଥା କହୁଛେ, ପ୍ରାକୃତିକ ଛଡ଼ା ମନୁଷ୍ୟକୃତ ପାଣିପାଗରେ ପରିବର୍ତ୍ତନକୁ ରୋକିବା ନେଇ ଆମେ ପଦକ୍ଷେପ ନେବାର ସମୟ ଆସିଛି। କାଳ ବିଳମ୍ବ କଲେ ହୁଏତ ହାତରୁ ଆମର ଆଉ ସମୟ ନଥିବ ଏବଂ ପରବର୍ତ୍ତୀ ସମୟରେ ମଣିଷ ଜାତି ବିଲୋପ ମଧ୍ୟ ହୋଇଯାଇପାରେ। ସେମିତି ସମୟ ଆମ ହାତରେ ଅଛି। ବର୍ତ୍ତମାନ ନିଜକୁ ସୁଧାରି ଦେବାର ଆବଶ୍ୟକତା ଅଛି, ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଯେଉଁ ପାଣିପାଗରେ ପରିବର୍ତ୍ତନ ହୋଇଛି, ତାକୁ ନଜରରେ ରଖି କାଳ ବିଳମ୍ବ ନ କରି ତୁରନ୍ତ ସେ ନେଇକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଜଳଛତ୍ର ଖୋଲିବା ନେଇ। ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଏବଂ ଜଗଦାନନ୍ଦ ବାବୁ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ।